ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନର ବିକାଶ ପାଇଁ ଅନେକ ପ୍ରାୟୋରିଟି ଦେଇ ଆସିଛନ୍ତି। ଆଉ ପଶ୍ଚିମ ଓଡ଼ିଶାର ହରିଶଙ୍କର ନୃସିଂହନାଥ ହେଉଛି ସବୁଠାରୁ ପ୍ରଧାନ ଇକୋ ଟୁରିଜମ ସାଇଟ୍। ଗନ୍ଧମାର୍ଦ୍ଦନ ପର୍ବତରେ ଏଇଟା ବଡ଼ ପପୁଲାର ଜାଗା ଆଉ ବହୁତ ଐତିହ୍ୟ ଅଛି ଏ ଅଞ୍ଚଳର। ଆଉ ଆୟୁର୍ବେଦିକ ଜ୍ଞାନ ଶାସ୍ତ୍ର ତରଫରୁ ମଧ୍ୟ ଏଠି ଅନେକ ପ୍ରକାରର ପୁରୁଣା ଆମର ଯାହା ଏଭିଡେନ୍ସ ଅଛି, ଅନେକ ପ୍ରକାରର ଔଷଧ ଥିବା ଗଛ ମଧ୍ୟ ଅଛି। ପଶ୍ଚିମ ଓଡ଼ିଶାରେ ଯଦି ଟୁରିଜମ ବିକାଶର କୌଣସି ହବ୍ କୁହାଯାଇପାରେ, ତାହେଲେ ହରିଶଙ୍କର ଆଉ ନୃସିଂହନାଥକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 2 ବର୍ଷ ତଳେ ନିର୍ଦ୍ଦେଶ ଦେଇଥିଲେ ପର୍ଯ୍ୟଟନ ବିଭାଗକୁ ଗୋଟେ ମାଷ୍ଟର ପ୍ଲାନ୍ କରିବା ପାଇଁ। ମାଷ୍ଟର ପ୍ଲାନ୍ ଅନୁସାରେ ହରିଶଙ୍କର ଆଉ ନୃସିଂହନାଥର ବିକାଶ ଗୋଟେ ସୁଚିନ୍ତିତ ତରିକାରେ ହେଉଛି। ଦୁଇଟା ଫେଜ୍ ମାଧ୍ୟମରେ ପ୍ରାୟ 23 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠି ବର୍ତ୍ତମାନ ହାତକୁ ନିଆଯାଇଛି। ଆପଣମାନେ ଦେଖିଲେ, ଏଇଟା ହେଉଛି ଏଣ୍ଟ୍ରାନ୍ସ ପ୍ଲାଜା, ସେଟା ହେଲା ପାର୍କିଂ ଏରିଆ, ତାପରେ ଏଇ ଯେଉଁ ଷ୍ଟ୍ରିମ୍ର ଟ୍ରିଟମେଣ୍ଟ, ଷ୍ଟ୍ରିମ୍ରେ ଗୋଟେ ବ୍ୟାରେଜ୍, ତା ଛଡ଼ା ଆକ୍ଟିଭିଟି ଏରିଆ ସେଠି ମନ୍ଦିରରେ। ତେଣୁ ଏଇ ମାଷ୍ଟର ପ୍ଲାନ୍ ଅନୁସାରେ ଏଠି ବହୁତ ସୁନ୍ଦର ଭାବରେ କାମ ହେଉଛି। ବର୍ତ୍ତମାନ ମୁଁ ଦେଖିଲି ଜିଲ୍ଲାପାଳଙ୍କ ସାଙ୍ଗରେ, କ୍ୱାଲିଟି ମଧ୍ୟ ଭଲ ହେଉଛି। ବାଇ ଡିସେମ୍ବର ଏଇଟା ସରିଯିବ। ୟା ପରେ ନୃସିଂହନାଥରେ ମଧ୍ୟ କାମ ଚାଲିଛି। ଆମର ଏ ଅଞ୍ଚଳରେ ଯେତିକି ସପିଂ ଥିଲା, ଏ ଅଞ୍ଚଳର ଲୋକମାନେ ଯେଉଁ ଜୀବିକା ନିର୍ବାହ କରୁଥିଲେ, ତାଙ୍କୁ ମଧ୍ୟ ଆମେ ସେଠି ଭଲ ମଡର୍ଣ୍ଣ ସପିଂ ମଧ୍ୟ ଦେଇଛୁ। ଏବଂ ଏଇ ଯେଉଁ ନାନ୍ଦୁପଲା ଗାଁର ସବୁ ଲୋକମାନେ, ମହିଳାମାନେ, ମାମାନେ, ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ଏଠି ଯାହା ବି ରେଭିନ୍ୟୁ ମିଳୁଛି, ଯଦି ଗାଡ଼ି ଆସୁଛି ମିଳୁଛି, picnic.
Press the subscribe button to stay updated.